ନମସ୍କାର ଫ୍ରେଣ୍ଡସ୍, ଏୟାରବକ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଅଙ୍କରାନ୍ତି ବା ଭେଜି ବାଇଗଣ ଗଛର ତନ୍ତ୍ର ସମ୍ପର୍କିତ ତଥ୍ୟ ଆପଣଙ୍କୁ ଦେବି। ଆପଣ କିଭଳି ଏହି ଅଙ୍କରାନ୍ତିର ଚେର ସାହାଯ୍ୟରେ ଅନ୍ୟ ସମସ୍ତଙ୍କୁ ବଶୀଭୂତ କରିପାରିବେ ଅତ୍ୟନ୍ତ ସହଜରେ, ମୁଁ ସେ ଉପରେ ଆପଣଙ୍କୁ କହିବା ପୂର୍ବରୁ ମୁଁ ଏଠି ନୂତନ ଦର୍ଶକ ଏବଂ ଦର୍ଶିକାମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପରେ ବେଲ୍କୁ କ୍ଲିକ୍ କରି ଅଲ୍ ଉପରେ ଟଚ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିଅନ୍ତୁ। କାରଣ ଆମେ ଏଇଭଳି ସବୁବେଳେ ତନ୍ତ୍ର ସମ୍ପର୍କିତ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଉପାଦେୟ ଭିଡ଼ିଓମାନ ଅପଲୋଡ଼ କରି ଆସୁଅଛୁ। ତେବେ ଆସନ୍ତୁ ଜାଣିବା ଆପଣମାନେ କିଭଳି ଅଙ୍କରାନ୍ତି ବା ଏଇ ଯେଉଁ ଭେଜି ବାଇଗଣର ଚେର ସାହାଯ୍ୟରେ ଅନ୍ୟକୁ ବଶୀଭୂତ କରିପାରିବେ ଏବଂ ଏହାର ଅନ୍ୟାନ୍ୟ ଯେଉଁ ତନ୍ତ୍ର ସମ୍ପର୍କିତ କ୍ରିୟା ଅଛି, ତାକୁ କିଭଳି ଆପଣ ବ୍ୟବହାର କରିପାରିବେ। ତେବେ ଶୁଭ ମୁହୂର୍ତ୍ତରେ ଅଙ୍କରାନ୍ତି ଚେର ଯଦି ଆପଣ ସଂଗ୍ରହ କରୁଛନ୍ତି, ସଂଗ୍ରହ କରି କପାଳରେ ଚିତା ଆକାରରେ ପିନ୍ଧିଲେ ସମସ୍ତେ ବଶୀଭୂତ ହୁଅନ୍ତି। ଏଟାକୁ ମନେ ରଖିଥିବେ ଯେ ଅଙ୍କରାନ୍ତି ଚେରକୁ ଯେକୌଣସି ଶୁଭ ମୁହୂର୍ତ୍ତ, ଶୁଭ ବେଳାରେ ସଂଗ୍ରହ କରିବେ। କରିକିରି କପାଳରେ ଯେଭଳି ତିଳକ ପିନ୍ଧାଯାଏ, ସେଇଭଳି ଏ ଚେରକୁ ଘୋରି ତିଳକ ଆକାରରେ ପିନ୍ଧିଲେ ଆପଣଙ୍କୁ ଯିଏ ଦେଖିବ ସିଏ ବଶୀଭୂତ ହେବ। ଏହା ଅତ୍ୟନ୍ତ ପରୀକ୍ଷିତ ଅଟେ। ତେବେ ଏ କାମ କରିବା ପୂର୍ବରୁ ଆପଣ ତା'ର ପୂର୍ବ ଦିନ ଏ ଅଙ୍କରାନ୍ତି ଗଛ ମୂଳକୁ ଯାଇ ଆପଣ ଗଛକୁ ନିମନ୍ତ୍ରଣ କରି ଆସିବାକୁ ପଡ଼ିବ। ଏ ଗଛକୁ କିଭଳି ନିମନ୍ତ୍ରଣ କରାଯାଏ, ମୁଁ ସେ ଉପରେ ଆଗରୁ ଚ୍ୟାନେଲରେ ଭିଡ଼ିଓ ତିଆରି କରି ରଖିଛି ଆପଣମାନଙ୍କର ସୁବିଧାର୍ଥେ। ତେଣୁ ଆପଣ ଚ୍ୟାନେଲରୁ ଯାଇକରି ସେ ଗଛ ନିମନ୍ତ୍ରଣର ଭିଡ଼ିଓଟିକୁ ଦେଖିବେ। ଦେଖିକି ତଦନୁଯାୟୀ ଏ ଅଙ୍କରାନ୍ତି ଗଛକୁ ନିମନ୍ତ୍ରଣ କରି ଆସିଥିବେ। ତାପରେ ଏଇଟାକୁ ଶୁଭ ମୁହୂର୍ତ୍ତରେ ଆ ଚେରକୁ ସଂଗ୍ରହ କରିବେ ଏବଂ କପାଳରେ ଚିତା ଭଳି ଘେନି ଯାହା ସାମ୍ନାକୁ ଯିବେ, ଆପଣଙ୍କ ଯିଏ ଆକାଂକ୍ଷିତ ବ୍ୟକ୍ତି, ଆପଣ ଯାହାକୁ ଚାହୁଁଛନ୍ତି ବଶୀଭୂତ କରିବା ପାଇଁ, ତାଙ୍କ ସାମ୍ନାକୁ ଗଲେ ସିଏ ବଶୀଭୂତ ହେବେ ଏବଂ ଆପଣଙ୍କୁ ଯିଏ ବି ଦେଖିବ ସିଏ ବି ବଶୀଭୂତ ହେବ। ଆଉ ଯଦି ଆପଣ ଏ ଡେସ୍କ୍ରିପସନ୍ ଲିଙ୍କ୍ ବି ଚେକ୍ କରନ୍ତି, ଆପଣ ସେ ଡେସ୍କ୍ରିପସନ୍ ଲିଙ୍କରୁ ବି ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓଟିକୁ ପାଇପାରିବେ, ଯାହାକି ଦେଖିବା ନିହାତି ଆବଶ୍ୟକ ଅଟେ। କାହିଁକିନା ବୃକ୍ଷ ନିମନ୍ତ୍ରଣ ନ କଲେ ଏ ଜିନିଷ, ତନ୍ତ୍ର ଜିନିଷ ଆପଣଙ୍କୁ ଏତେ ଫଳପ୍ରଦ ହେବ ନାହିଁ। ତେଣୁ ଅନୁରୋଧ, ଆପଣ କଥା ମାନି ଆପଣ ପ୍ରଥମେ ଯାଇ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓଟିକୁ ଆପଣ ଦେଖିବେ। ସେଠୁ ଆପଣଙ୍କର ବୃକ୍ଷ ନିମନ୍ତ୍ରଣର ସମସ୍ତ ତଥ୍ୟ ଶିଖିଗଲା ପରେ ତାପରେ ଆସିକରି ଏ ଦ୍ୱିତୀୟ ପାଦରେ ଆପଣ ଅଙ୍କରାନ୍ତି ଗଛର ଚେର ସଂଗ୍ରହ କରିବାକୁ ଯିବେ। ତାକୁ ତିଳକ ଭଳି କରି ମୁଣ୍ଡରେ ଚିତା ପିନ୍ଧିବେ ଏବଂ ଅନ୍ୟକୁ ବଶୀଭୂତ କରାଇବେ। ତେବେ ଏତଦ୍ ବ୍ୟତୀତ ଏ ଅଙ୍କରାନ୍ତି ଗଛର ଆଉ ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଅଛି, ତାକୁ ମୁଁ ଏଠି ବର୍ଣ୍ଣନା କରୁଛି, ଶୁଣି ନିଅନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଅଙ୍କରାନ୍ତି ଚେର ସଂଗ୍ରହ କରି ସାଙ୍ଗରେ ନେଇ ଯେକୌଣସି ସ୍ଥାନକୁ ଗଲେ ଆପଣଙ୍କର ଯଶ ଲାଭ ହୁଏ। ଯଦି ଚନ୍ଦ୍ରଗ୍ରହଣ ସମୟରେ ଏ ଅଙ୍କରାନ୍ତି ଚେରକୁ ସଂଗ୍ରହ କରୁଛନ୍ତି ଏବଂ ସାଙ୍ଗରେ ନେଇକି ଯାଉଛନ୍ତି ଯେକୌଣସି ସ୍ଥାନକୁ, ଆପଣଙ୍କର ଯିବାର ଅଛି କୌଣସି ଗୁରୁତର କାମରେ, ଆପଣ ସେ କାମରେ 100% ସକ୍ସେସ୍ ହେଇ ଆସିବେ। ସେଠି ଆପଣଙ୍କ ଯଶ ଲାଭ ହେବ, ପ୍ରଶଂସା ପ୍ରାପ୍ତି ମଧ୍ୟ ହେବ। ସେହିଭଳି ଅନୁରାଧା ନକ୍ଷତ୍ରଯୁକ୍ତ ଶନି କିମ୍ବା ରବିବାରରେ ଅଙ୍କରାନ୍ତି ଚେର ସଂଗ୍ରହ କରି ନାଲି ସୂତା ସାହାଯ୍ୟରେ ବାହୁରେ ଯଦି ଆପଣ ବାନ୍ଧୁଛନ୍ତି, ବ୍ରଣ, ବିସ୍ଫୋଟକ, ଭଗନ୍ଦର, କଣ୍ଡୁ, କ୍ଷତ ଆଦି ଚର୍ମ ରୋଗ ଭଲ ହୁଏ। ଏହାକୁ ମନେ ରଖିଥିବେ। ଏ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ସୁନ୍ଦର ପ୍ରଭାବ ଅଛି। ଯଦି ଆପଣଙ୍କର ବିସ୍ଫୋଟକ ବାରମ୍ବାର ହେଉଛି, ଦେହରେ ଫୋଟକା ବାହାରୁଛି, ଭଗନ୍ଦର, ମଳକଣ୍ଟକ, ଅର୍ଶ ଅଛି, କଣ୍ଡୁ ଅଛି, କ୍ଷତ ଅଛି କିମ୍ବା ମୁଖରେ ବାରମ୍ବାର ବ୍ରଣ ବାହାରୁଛି, ତେବେ ଅନୁରାଧା ନକ୍ଷତ୍ରଯୁକ୍ତ ଶନି କିମ୍ବା ରବିବାରରେ ଅଙ୍କରାନ୍ତି ଚେରକୁ ସଂଗ୍ରହ କରିବେ।
ନାଲି ସୂତା ସାହାଯ୍ୟରେ ଆପଣ ଡେଉଁରିଆ ହେଉ ବା ତାବିଜରେ ହେଉ ପୂରେଇକରି ବାନ୍ଧିବେ, ତେବେ ଆପଣଙ୍କର ଏହି ରୋଗ ଗୁଡ଼ିକ ଅଚିରେ ଭଲ ହୁଏ। ସେଇଭଳି ଦର୍ଶକ ବନ୍ଧୁ, ଶନି କିମ୍ବା ରବିବାରରେ ଯଦି ଅଙ୍କରାନ୍ତି ଚେର ସଂଗ୍ରହ କରି ଫସଲ କିଆରିରେ ପୋତି ଦେଉଛନ୍ତି, ତ ଫସଲରେ ପୋକ ଲାଗନ୍ତି ନାହିଁ, ଅଧିକ ଫସଲ ଅମଳ ହୁଏ। ନକ୍ଷତ୍ରଟିକୁ ମନେ ରଖିଥିବେ, ଶନି କିମ୍ବା ରବିବାରର ଏଇ ଭଲ ନକ୍ଷତ୍ରଯୁକ୍ତରେ ଆପଣ ଅଙ୍କରାନ୍ତି ଚେରକୁ ସଂଗ୍ରହ କରିକିରି ଫସଲ କିଆରିରେ ପୋତିବାକୁ ପଡ଼ିବ। ସେଇଭଳି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଅର୍ଦ୍ଧରାତ୍ର ସମୟରେ ଅଙ୍କରାନ୍ତି ଚେର ସଂଗ୍ରହ କରି ଅଣ୍ଟାରେ ବାନ୍ଧିଲେ ନାରୀର ବନ୍ଧ୍ୟାଦୋଷ ନିବାରଣ ହୁଏ। ଯେଉଁ ନାରୀମାନଙ୍କର ବନ୍ଧ୍ୟାଦୋଷ ଅଛି, ପିଲାପିଲି ହେଉନାହିଁ, ବହୁତ ଦିଅଁ ଦେବୀ ପୂଜା କରୁଛନ୍ତି, ବିଭିନ୍ନ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ତଥାପି ମଧ୍ୟ ବନ୍ଧ୍ୟାଦୋଷ ଦୂର ହୋଇପାରୁନାହିଁ, ସେଭଳି କ୍ଷେତ୍ରରେ ଆପଣ ଏହାକୁ ପ୍ରୟୋଗ କରିକି ଦେଖନ୍ତୁ, ଆପଣଙ୍କର ନାରୀଙ୍କର ବନ୍ଧ୍ୟାଦୋଷ 100% ନିବାରିତ ହୁଏ। ଭାଦ୍ରବ ମାସର କୃଷ୍ଣପକ୍ଷ ହୋଇଥିବ, ଅଷ୍ଟମୀ ଦିନ ଅର୍ଦ୍ଧରାତ୍ର ସମୟରେ ଅଙ୍କରାନ୍ତି ଚେରକୁ ସଂଗ୍ରହ କରିକି ଆଣିବେ ଏବଂ ଅଣ୍ଟାରେ ବାନ୍ଧିକି ରଖିବେ, ତେବେ ନାରୀର ବନ୍ଧ୍ୟାଦୋଷ ଦୂର ହେବ। ତେବେ ଆ ପୂର୍ବରୁ ଆପଣଙ୍କୁ ଯେଉଁ ପୂର୍ବ କଥା କହିଥିଲି, ବୃକ୍ଷକୁ ନିମନ୍ତ୍ରଣ କରିବାକୁ ପଡ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ତନ୍ତ୍ର ଯେକୌଣସି କ୍ଷେତ୍ରରେ ଯେଉଁ ବୃକ୍ଷକୁ ନେଇ ଆପଣ ତନ୍ତ୍ର ପ୍ରୟୋଗ କରିବେ, ସେ ବୃକ୍ଷକୁ ତା ପୂର୍ବ ଦିନ ଆପଣ ନିଶ୍ଚିତ ଭାବରେ ନିମନ୍ତ୍ରଣ ଦେଇକି ଆସିଥିବେ, ନହେଲେ ଆପଣଙ୍କ ତନ୍ତ୍ର ଫଳପ୍ରଦ ହେବ ନାହିଁ। ମୁଁ ବାରମ୍ବାର ଏକଥା ଆପଣଙ୍କୁ ସୂଚାଉଛି। ସେଇଭଳି ଦର୍ଶକ ବନ୍ଧୁ, ଯଦି ଅଙ୍କରାନ୍ତି ଚେରକୁ ମହୁରେ ଘୋରି ଆପଣ ଶୁଙ୍ଘୁଛନ୍ତି, ବହୁତ ସମୟ ପର୍ଯ୍ୟନ୍ତ ନିଦ ମାଡ଼େ ନାହିଁ। ଏହା ଗୋଟିଏ ଅତ୍ୟନ୍ତ ଚମକପ୍ରଦ ଜିନିଷ ଅଙ୍କରାନ୍ତିର, ଯେ ଯେଉଁମାନଙ୍କର ନିଦ ରୋଗ ଥାଏ, ସେମାନଙ୍କୁ ସବୁ ସମୟରେ ଖାଲି ନିଦ ମାଡ଼େ। ଆମର ସାଧାରଣତଃ 6-7 ଘଣ୍ଟା ଶୋଇବା ମଣିଷ ପକ୍ଷରେ ଜରୁରୀ, କିନ୍ତୁ ଏଭଳି କେତେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଦିନରାତି ସବୁବେଳେ ଘୁମେଇଲା ଭଳିଆ ଲାଗେ, ଆଖି ଖାଲି ବୁଜି ବୁଜି ପଡ଼େ, ହାଇ ଉଠାଏ, ଯେ ତାଙ୍କୁ ଯଦି ଶୋଇବାକୁ କୁହାଯିବ ସେ 24 ଘଣ୍ଟା ବି ଶୋଇପଡ଼ିବେ। ତେଣୁ ଏଇଭଳି କେସରେ ଆପଣଙ୍କର ଏଇ ଅଙ୍କରାନ୍ତି ଚେର ଅତ୍ୟନ୍ତ ମୂଲ୍ୟବାନ ଅଟେ। ଏ ଚେରକୁ ମହୁରେ ଘୋରି ଶୁଙ୍ଘିଲେ ବହୁତ ସମୟ ପର୍ଯ୍ୟନ୍ତ ନିଦ ମାଡ଼େ ନାହିଁ। ତେବେ ଏଥିପାଇଁ ବୃକ୍ଷ ନିମନ୍ତ୍ରଣ ଦରକାର ନାହିଁ। ଆପଣ ସିଧା ଅଙ୍କରାନ୍ତି ଚେରକୁ ଆଣିକରି ଔଷଧୀୟ ଭାବରେ ମହୁରେ ଘୋରି ଶୁଙ୍ଘିଲେ ଚଳିବ। ଆ ପାଇଁ ବୃକ୍ଷ ନିମନ୍ତ୍ରଣ ମନ୍ତ୍ରର ଆବଶ୍ୟକ ନାହିଁ। ସେହିଭଳି ଦର୍ଶକ ବନ୍ଧୁ, ରବି ପୁଷ୍ୟା ଯୋଗରେ ଅଙ୍କରାନ୍ତି ଚେର ସଂଗ୍ରହ କରି ପାଖରେ ରଖିଲେ ଶତ୍ରୁମାନଙ୍କ ଠାରୁ ରକ୍ଷା ମିଳେ। ଏହି ଚେରକୁ କଙ୍କଡ଼ା ବିଛା କାମୁଡ଼ାରେ ଲଗାଇଲେ ମଧ୍ୟ ଭଲ ଫଳ ମିଳେ। ତେବେ ଯେଉଁ ଶତ୍ରୁମାନଙ୍କ କଥା କହିଲି, ଯଦି ରବି ପୁଷ୍ୟା ଯୋଗରେ ଅଙ୍କରାନ୍ତି ଚେରକୁ ସଂଗ୍ରହ କରୁଛନ୍ତି ଏବଂ ପାଖରେ ରଖୁଛନ୍ତି, ଶତ୍ରୁମାନେ ଆପଣଙ୍କର କିଛି ଅସୁବିଧା କରିପାରନ୍ତି ନାହିଁ। ଦର୍ଶକ ବନ୍ଧୁ, ସେହିଭଳି ଯଦି ଗୁରୁପୁଷ୍ୟା ଯୋଗରେ ଅଙ୍କରାନ୍ତି ଚେର ସଂଗ୍ରହ କରି ପାଣି ସହ ଘୋରି କିଛି ଦିନ ନାରୀକୁ ଖୁଆଉଛନ୍ତି, ନାରୀର କାକବନ୍ଧ୍ୟା ଦୋଷରୁ ମୁକ୍ତ ହୁଏ। ଯେଉଁମାନଙ୍କର କାକବନ୍ଧ୍ୟା ଦୋଷ ଥାଏ, ଯେଉଁ ନାରୀମାନଙ୍କର ବନ୍ଧ୍ୟା ତ ବନ୍ଧ୍ୟା, ପୁଣି କାକବନ୍ଧ୍ୟା, କାକବନ୍ଧ୍ୟା ମାନେ ସେତେ ଆଉ ଯାହା କଲେ ବି ସେମାନଙ୍କର ପିଲାପିଲିର ପ୍ରଶ୍ନ ନଥାଏ। ତେଣୁ ସେଭଳି କେସ୍ରେ ଯେଉଁମାନଙ୍କର କାକବନ୍ଧ୍ୟା ଦୋଷ ଅଛି, ସେମାନଙ୍କୁ ଗୁରୁପୁଷ୍ୟା ଯୋଗରେ ଅଙ୍କରାନ୍ତି ଚେରକୁ ସଂଗ୍ରହ କରିବେ, ପାଣି ସହ ଘୋରି କିଛି ଦିନ ନାରୀକୁ ଖୁଆଇଲେ ତାର ଏ ଦୋଷ ଦୂର ହୋଇଥାଏ। ସେହିଭଳି ଦର୍ଶକ ବନ୍ଧୁ, ଯଦି ଅଙ୍କରାନ୍ତି ଫଳ, ନିମପତ୍ର ଓ ଗୋଲମରିଚ ମିଶାଇ ଧୂଆଁ ଦେଉଛନ୍ତି, ତ ଶିଶୁମାନଙ୍କର ଦୃଷ୍ଟି ନଜର ଛାଡ଼ିଯାଏ। ବହୁତ ଶିଶୁମାନଙ୍କୁ ଦୃଷ୍ଟି ଦୋଷ ବେଳେବେଳେ ଲାଗିଥାଏ, ସବୁବେଳେ କାନ୍ଦାକଟା କରନ୍ତି, ଖିଆପିଆ କରନ୍ତିନି, ପତଳା ଝାଡ଼ା ବି ସେମାନଙ୍କର ହୁଏ। ତେଣୁ ଏଇଭଳି ଶିଶୁମାନଙ୍କର ଯେଉଁମାନଙ୍କର ଦୃଷ୍ଟି ଦୋଷ ଅଛି, ନଜର ଦୋଷ ଅଛି, ସେମାନଙ୍କୁ ଅଙ୍କରାନ୍ତି ଫଳ, ନିମପତ୍ର ଓ ଗୋଲମରିଚ ମିଶାଇ ତାଙ୍କୁ ଧୂଆଁ ଦେଲେ ତାଙ୍କର ଏଇ ନଜର ଦୋଷରୁ ଶିଶୁମାନେ ରକ୍ଷା ପାଆନ୍ତି। ସେହିଭଳି ଶୁଭ ମୁହୂର୍ତ୍ତରେ ଅଙ୍କରାନ୍ତି ଚେର ସଂଗ୍ରହ କରି କଳା ସୂତାରେ ବାହୁରେ ବାନ୍ଧିଲେ ନାରୀମାନଙ୍କର ଗର୍ଭରକ୍ଷା ହୁଏ। ଯେଉଁ ନାରୀମାନେ ଗର୍ଭବତୀ ଅଛନ୍ତି, ବାରମ୍ବାର ତାଙ୍କର ଗର୍ଭସ୍ରାବ ହୋଇଯାଉଛି, ଶତ ଚେଷ୍ଟା କଲେ ମଧ୍ୟ ଗର୍ଭ ରହୁନାହିଁ, ସେଇଭଳି କ୍ଷେତ୍ରରେ ଆପଣ ଏହାକୁ ପ୍ରୟୋଗ କରିବେ।
ଯେ ଶୁଭ ମୁହୂର୍ତ୍ତରେ ଅଙ୍କରାନ୍ତି ଚେରକୁ ସଂଗ୍ରହ କରିବେ। ତା ପୂର୍ବରୁ ଆପଣ ନିମନ୍ତ୍ରଣ କରି ମଧ୍ୟ ଆସିଥିବେ, ଯେଉଁଟା ମୁଁ ପୂର୍ବରୁ ବାରମ୍ବାର କହୁଛି, ଗଛକୁ ନିମନ୍ତ୍ରଣ କରାଯାଏ। ଗଛକୁ ନିମନ୍ତ୍ରଣ କରି ଶୁଭ ମୁହୂର୍ତ୍ତରେ ଅଙ୍କରାନ୍ତି ଚେରକୁ ସଂଗ୍ରହ କରି କଳା ସୂତାରେ ବାହୁରେ ଆପଣଙ୍କର ତାବିଜ ଆକାରରେ ହେଉ କିମ୍ବା ଡେଉଁରି ଆକାରରେ ହେଉ, ଯେଉଁ ନାରୀମାନଙ୍କର ଗର୍ଭସ୍ରାବ ବାରମ୍ବାର ହେଉଛି, ସେମାନଙ୍କର ହାତରେ ଏହାକୁ ବାନ୍ଧିଲେ ସେମାନଙ୍କର ଗର୍ଭରକ୍ଷା ହୁଏ ଏବଂ ଆଉ ତାଙ୍କର ଗର୍ଭସ୍ରାବ ହୁଏ ନାହିଁ। ସେଇଭଳି ଦର୍ଶକ ବନ୍ଧୁ, ଯଦି ଅଙ୍କରାନ୍ତି ଗଛର କେତୋଟି ଫଳ, ସାପକାତି, ଗୁଆ ଘିଅ ଓ ଗୁଗୁଳ ମିଶାଇ ଧୂପ ଦେଉଛନ୍ତି, ତ ଘରେ କୌଣସି ଶିଶୁର ଯଦି ବାଳରିଷ୍ଟ ଯୋଗ ଅଛି, ତେବେ ଦୂର ହୋଇଥାଏ। ବହୁତ ଗୁଡ଼ିଏ ଶିଶୁଙ୍କର ବାଳରିଷ୍ଟ ଯୋଗ ଥାଏ, ତାଙ୍କର କିଛି ବର୍ଷରୁ କିଛି ବର୍ଷ ପର୍ଯ୍ୟନ୍ତ ଭାରି ଅସୁବିଧା ଭୋଗ କରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରନ୍ତି। ତେଣୁ ଏଇଭଳି ଯଦି ବାଳରିଷ୍ଟ ଯୋଗ ରହୁଛି, ତେବେ ଅଙ୍କରାନ୍ତି ଗଛର କେତୋଟି ଫଳ, ସାପକାତି, ଗୁଆ ଘିଅ ଓ ଗୁଗୁଳ ମିଶାଇକିରି ଧୂପ ଦେଲେ ତେବେ ଶିଶୁର ବାଳରିଷ୍ଟ ଯୋଗ ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅଙ୍କରାନ୍ତି ଗଛ ବା ଭେଜି ବାଇଗଣ ଗଛର କିଭଳି ଆପଣ ତନ୍ତ୍ର ପ୍ରୟୋଗ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଟା ଆଜି ପୁଣି ଆପଣଙ୍କ ସହ ଦେଖାହେବ ପୁଣି ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।